ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ, କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ନନ୍ଦିଘୋଷ ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ଶ୍ରୀକୃଷ୍ଣ। ପୂର୍ବ ଅଧ୍ୟାୟରେ ପ୍ରସଙ୍ଗ ଥିଲା ଦେବ ଦେବ ମହାଦେବ ଯୋଗାରୂଢ଼ ପୁରୁଷ ଶିବ ଶଙ୍କର ତପସ୍ୟାରେ ବସିଛନ୍ତି, ମା ପାର୍ବତୀ ଏଣେ ତପସ୍ୟା କରୁଛନ୍ତି। କନ୍ଦର୍ପ ପହଞ୍ଚି ଗଲାଣି, ପାଖରେ ଅଛି ଋତୁରାଜ ବସନ୍ତ, ପାଖରେ ଅଛନ୍ତି ଅପ୍ସରାଗଣ, ପାଖରେ ଅଛି କୋକିଳ ବା କୋଇଲି। ପ୍ରସ୍ତୁତ ହେଲା କନ୍ଦର୍ପ ଶର ମାରିବା ପାଇଁ। ଶିବ ଯୋଗାରୂଢ଼ ପୁରୁଷ ଧ୍ୟାନରେ ବସିଛନ୍ତି। ଶିବ କିଛି ନାହିଁ ଆଜ୍ଞା, ଶିବ ଶଙ୍କରଙ୍କ ଧ୍ୟାନ। କନ୍ଦର୍ପ ଆଖି ଠାରିଦେଲା ଅପ୍ସରାମାନଙ୍କୁ। ବସନ୍ତର ମଳୟ ପବନ ବହିଲା। କୋଇଲି ଗଛ ଡାଳରେ ବସି, ଆମ୍ବ ଗଛ ଡାଳରେ ବସି, ଚିଉତ ଚିଉତ ଆମ୍ବ ଗଛ ଡାଳରେ ବସି କୁ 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 ତାନ ଆରମ୍ଭ କଲା। ଏ ବାପା ମା, ଆମକୁ କୋଇଲି କିଛି ଦେଇ ଦେଇଛି ନା କୁଆ ଆମ ପାଖରୁ କିଛି ନେଇଯାଇଛି? ଥରେ ଚିନ୍ତା କଲେ। କବି ଜଣେ କହିନଥିଲେ, କା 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 କୋ ଧନ ହରେ, କା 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 କୋ ଧନ ହରେ, କୋୟଲ କା କୋ ଦେ, मीठी बानी बोल के तू जग अपना कर ले। କାକା କାକୋ ଧନ ହରେ, କୁଆ କାହାର 160 ଖାଇଯାଇଛି ନା କୋଇଲି କାହାକୁ 160 ଦେଇଯାଇଛି? କିନ୍ତୁ ଆମ ବାଡ଼ି ପଟରେ ବସିକି ଯଦି କୁଆଟା କା କା କରିବ, ଆମେ ତାକୁ ପଥର ଫୋପାଡ଼ିବା, ଏ ପଳା ପଳା, ଏଟା କା କା କରୁଛି ପଳା। କିନ୍ତୁ କୋଇଲି ଯଦି ଦିନ ସାରା ଆପଣଙ୍କ ବାଡ଼ି ପଟ ଆମ୍ବ ଗଛରେ ବସିକି ଦିନ ସାରା ଗାଉଥାଏ, ଆପଣ କହିବେ ତାକୁ ପଥର ଫୋପାଡ଼େ, କୋଇଲିଟା ପଳଉ, କାହିଁ ଗାଉଛି ବୋଲି କହିବେ? କିନ୍ତୁ କୁଆ ଯଦି କା କା କଲା, ପଥର ଏ ପଳା ପଳା, କା କା କରୁଛି କାହିଁକି ଆଜ୍ଞା? କୁଆ କାହାକୁ କିଛି ଦେଇ, କୋଇଲି କାହାକୁ କିଛି ଦେଇ ଦେଇନି କି କୁଆ କାହାର କିଛି ଖାଇଯାଇନି। କିନ୍ତୁ ଆମେ କୋଇଲିକି ଆଦର କରନ୍ତି, କୁଆକୁ ବିଗିଡ଼ନ୍ତି। କାରଣ ମିଠି ବାନୀ ବୋଲ କେ ତୁ ଜଗ ଅପନା କର ଲେ। ମିଠା କଥାରେ ଦୁନିଆ ବସ ଆଜ୍ଞା। ହଁ, କଥାର ମିଠା, କୋଇଲି କଣ୍ଠରୁ ମିଠା ଆଉ କୁଆ କଣ୍ଠରୁ କର୍କଶ। ଏଇଥିପାଇଁ ଓଡ଼ିଆ ଭାଗବତ କଣ କହେ? ମଧୁର ବିନୟ ବଚନ କହି ତ ଶିବ ଜନ ମନ। ଆହା ଆହା,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି।
ପଦୁ ଗଳୁଛି ମକରନ୍ଦ।
ମଧୁର ବିନୟ ବଚନ କହି ତୋଷିବ ଜନମନ। ମଧୁର କଥା କହିବ, ବିନୟ ବଚନ କହିବ। କୋଇଲି ମଧୁର। ମୁଁ କାହିଁ କହିଲି ଆଜ୍ଞା? କୋଇଲି ପ୍ରସ୍ତୁତ ଗୀତ ଗାଇବା ଆରମ୍ଭ କଲାଣି, ଅପ୍ସରା ମାନେ ପ୍ରସ୍ତୁତ ନୃତ୍ୟ ଗୀତ କରିବା ପାଇଁ, ଏଣେ କନ୍ଦର୍ପ ଫୁଲ ସର ଧରିକି ପ୍ରସ୍ତୁତ ପ୍ରହାର କରିବା ପାଇଁ। ଯୋଗାରୂଢ଼ ପୁରୁଷ ଶିବ ଶଙ୍କର ବସିଛନ୍ତି ଯୋଗରେ। ଆରମ୍ଭ ହେଲା। କନ୍ଦର୍ପ ଡାକିଦେଲେ, ଅପ୍ସରାଗଣ ନାଚ ଗୀତ ଆରମ୍ଭ କରିଦିଅ, ନୃତ୍ୟ ଆରମ୍ଭ କର। ଅପ୍ସରାଗଣ ନୃତ୍ୟ ଗୀତ ଆରମ୍ଭ କଲେ। କଣ ଗାଇଲେ ଆଜ୍ଞା? କଣ ଶିବଙ୍କ ଯୋଗ ଭାଙ୍ଗିବା ପାଇଁ ଆଉ ଯାହି ତାହି ଗୀତ ଗାଇଲେ ଚଳିବ କି ଆଜ୍ଞା?
ପବିତ୍ର ଗୀତ ଗୋବିନ୍ଦ, ଜୟଦେବ ଗୋସ୍ୱାମୀଙ୍କ ଲେଖା ଗୋଟିଏ ପଦ ଆଣୁଛି ଆଜ୍ଞା। ଅପ୍ସରା ମାନେ ନୃତ୍ୟ ଗୀତ କରୁଛନ୍ତି। କଣ ଗାଇଲେ? ପୁରୁଣା କାଳିଆ ରାଗ। ହଁ, କଣ ଗାଇଲେ? ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ। କଣ ଗାଇଲେ? ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ।
ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ।
ମଧୁକର ନିକର ମଧୁକର ନିକର କରମ୍ବିତ କୋକିଳ, ମଧୁକର ନିକର କରମ୍ବିତ
କୋକିଳ,
ମଧୁକର ନିକର କରମ୍ବିତ କୋକିଳ, ମଧୁକର
ନିକର କରମ୍ବିତ କୋକିଳ,
କୂଜିତ ଆହା କୂଜିତ କୁଞ୍ଜ, କୂଜିତ କୁଞ୍ଜ କୁଟୀରେ।
ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ।
ଲଳିତ
ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ।
ପବିତ୍ର ଗୀତ ଗୋବିନ୍ଦ, ଜୟଦେବ ଗୋସ୍ୱାମୀ। ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୁଚିତ କୁଞ୍ଜ କୁଟୀରେ। ଆଉ କଣ ଆଜ୍ଞା? ତା ତଳ ପଦକୁ ଯିବା। ଉନ୍ମତ ମଦନ ମନୋରଥ ପଥିକ,
ଉନ୍ମତ ମଦନ ମନୋରଥ ପଥିକ,
ଉନ୍ମତ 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 ଆହା ଉନ୍ମତ ମଦନ ମନୋରଥ ପଥିକ, ଉନ୍ମତ ମଦନ ମନୋରଥ ପଥିକ, ବନ୍ଧୁଜନ ବନ୍ଧୁଜନ ଜନିତ ବିଳାପେ, ବନ୍ଧୁଜନ ଜନିତ ବିଳାପେ, ଅଳିକୁଳ ସଂକୁଳ କୁସୁମ ସମୂହ, ଅଳିକୁଳ ସଂକୁଳ କୁସୁମ ଗୀତ ଗୋବିନ୍ଦ, ପବିତ୍ର ଗୀତ ଗୋବିନ୍ଦର
ସମୂହ। କୁସୁମ ସମୂହ,
ଅଳିକୁଳ ସଂକୁଳ କୁସୁମ ସମୂହ, ଅଳିକୁଳ ସଂକୁଳ କୁସୁମ ସମୂହ, ନିରାକୁଳ ବକୁଳ କଳାପେ, ନିରାକୁଳ ବକୁଳ କଳାପେ। କଣ? ଝମତାରିତା ଝିଣା ତା ଝମତାରିତା ଝିଣା,
ଝମତାରିତା ଝିଣା ତା ଝମତାରିତା ଝିଣା,
ଝମତା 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 ଝମତା
ଝମତାରିତା ଝେଣା ତା ଝମତାରିତା ଝେଣା ଝମତାରିତା ଝେଣା ତା ଝମତାରିତା ଝେଣା ଝମତାରିତା ଝେଣା ରିତା ଝେଣା ରିତା ଝେଣା ରିତା ଝେଣା ଝମତାରିତା ଝେଣା ତା ଝମତାରିତା ଝେଣା ଝମତାରିତା ଝେଣା ତା ଝମତାରିତା ଝେଣା
ଝମ ଝମତା ଝମତା ଝମ ଝମତା ଝମତାରିତା ଝିଣା ତା ଝମତାରିତା ଝିଣା
ଝମତାରିତା ଝେଣା ତା ଝମତାରିତା ଝେଣା।
ଏ ବାପା ମା, ନାଚୁଛନ୍ତି ସ୍ୱର୍ଗର ଅପ୍ସରା ମାନେ। ପବିତ୍ର ଗୀତ ଗୋବିନ୍ଦ ବସନ୍ତ ଋତୁ କୋଇଲି ଗାଉଛି। ଝମତାରିତା ଝିଣା ତା ଝମତାରିତା ଝିଣା
ଝମତାରିତା ଝେଣା ତା ଝମତାରିତା ଝେଣା
ଝମତାରିତା ଝିଣା ତା ଝମତାରିତା ଝିଣା
ଝମତାରିତା ଝେଣା ତା ଝମତାରିତା ଝେଣା
ତା ଝମତାରିତା ତେରଗଡ଼େ ଝମ ତା ଝମତାରିତା ତେରଗଡ଼େ ଝମ ତା ଝମତାରିତା ଲଳିତ ଲବଙ୍ଗ
ଲତା ପରିଶୀଳନ କୋମଳ ମଳୟ ସମୀରେ
ଲଳିତ ଲବଙ୍ଗ
ଲତା ପରିଶୀଳନ କୋମଳ ମଳୟ ସମୀରେ
ଲଳିତ ଲବଙ୍ଗ
ଲତା ପରିଶୀଳନ କୋମଳ ମଳୟ ସମୀରେ।
ନାଚୁଛନ୍ତି ଅପ୍ସରା ମାନେ। ଯୋଗାରୂଢ଼ ପୁରୁଷ ଶିବଶଙ୍କରଙ୍କର ତପସ୍ୟା ଚାଲିଛି। ମା ପାର୍ବତୀ ଏପଟେ ବସି ତପସ୍ୟା କରୁଛନ୍ତି। ନାଚ ଗୀତ ଚାଲିଛି। ଏମିତି ନାଚ ଗୀତ ସମୟରେ ଆଜ୍ଞା କନ୍ଦର୍ପ ଗୋଟେ ଶର ମାରିଦେଲା, ବାଜିଲା ଶିବଙ୍କ ଛାତିରେ। ବିଚଳିତ ହେଲେନି ମହାଦେବ। କନ୍ଦର୍ପ କହିଲା, କିରେ ଶର ବାଜିଲା କଣ, ଧ୍ୟାନ ଭାଙ୍ଗୁନି? ଆଉ ଗୋଟେ ଶର ମାରିଲା, ବାଜିଲା, ବିଚଳିତ ନାହିଁ, ଯୋଗାରୂଢ଼ ପୁରୁଷ। ବାପା ମା, କନ୍ଦର୍ପ କାହାକୁ କେତେଟା ଶର ମାରେ? ଶିବଙ୍କୁ କେତେଟା ଶର ମାରିବ? କାହାକୁ କେତେଟା ମାରେ? ଗୋଟେ ଶ୍ଲୋକ କହୁଛି। ଦିନେକ ଭୋଗୀ ଦ୍ୱୟଞ୍ଚ ଋତୁ ଅର୍ଦ୍ଧେ ଚ ନାଗର ବିଦ୍ୟାର୍ଥୀ ଚତୁର ସ୍ୟାଦ ଯୋଗୀ ପାଞ୍ଚ ଶର ଭେଦ। କାହାକୁ କେତେଟା ମାରେ ନା ଦିନେକ, ଦିନ ଏକ, ଦିନ ମାନେ ଦୁଃଖୀ ବା ଦରିଦ୍ର। ଯେଉଁମାନେ ଦରିଦ୍ର ଲୋକ, ଗରିବ ଲୋକ, ତାଙ୍କୁ କନ୍ଦର୍ପ ଗୋଟିଏ ଶର ମାରେ। ଆଉ ଭୋଗୀ ଦ୍ୱୟଞ୍ଚ, ଯେଉଁମାନେ ଭୋଗ ବିଳାସରେ ରହନ୍ତି, ଧନ୍ୟ ପ୍ରାଚୁର୍ଯ୍ୟ ଭିତରେ ରହନ୍ତି, ତାଙ୍କୁ କନ୍ଦର୍ପ ଯୋଡ଼ିଏ ଶର ମାରେ। ଆଉ ଋତୁ ଅର୍ଦ୍ଧେଚ ନାଗର, ଋତୁ କେତେ ନା ଛଅ, ଅର୍ଦ୍ଧ ମାନେ ଅଧା କେତେ ନା ତିନି। ଯେଉଁମାନେ ନାଗର ସେମାନଙ୍କୁ କନ୍ଦର୍ପ ତିନିଟା ଶର ମାରେ। ଆପଣମାନେ ପଚାରିବେ, ଆଚ୍ଛା ନାଗର କିଏ? ଆଜ୍ଞା ଆମେ ତ ସବୁ ଏଇ ମଣିଷ ଭିତରୁ ତ କେହି ଜଣେ ନାଗର। ନାଗର କିଏ? କିଏ ନାଗର? ଆଉ ଗୋଟେ ଶ୍ଲୋକ କହୁଛି, ନାଗର କାହାକୁ କହିବା? ଚିତ୍ରମ ନାଟକ ଗୀତ ବାଦ୍ୟ ନିପୁଣେଇ ବଂଶୋଦ୍ଭବାଳାପିନୀ ନାରା ଶାସ୍ତ୍ର ବିଚାର କାବ୍ୟ କୁଶଳା କୌତୂହଳୀ ଗାରିଣୀ ତର୍କସ୍ତମ୍ଭନ ମୋହନ ବଶୀକୃତಂ ସିଦ୍ଧାନ୍ତ ବାର୍ତ୍ତା କଥା ଯୁକ୍ତାର ସେ ରସ କଥା ଚ କବିତା ଏତଦ ଗୁଣେ ନାଗର। ଏତିକି ଗୁଣ ଥିଲେ ଆମେ ତାକୁ ନାଗର କହିବା। ଆପଣମାନେ କହିବେ କୋଉ କୋଉ ଗୁଣ? ଆଜ୍ଞା ଯେଉଁ ପିଲାଟିଏ ବାହାରୁ ଆସିକି ଆପଣଙ୍କ ଗାଁରେ ପହଞ୍ଚିଲା, ବାହାରେ ଥିଲା ଆପଣଙ୍କ ଗାଁରେ ପହଞ୍ଚିଲା, ଗାଁ ପିଲା ଗାଁରେ ପହଞ୍ଚିଲା, ବାହାରେ ଥିଲା ବୋଲି ସିଏ ଆସିକି ଟିକେ ଯଦି ଛାଣ୍ଟ ଦେଖେଇବା ଆରମ୍ଭ କରିବ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ଇନି କରି ବୁଟ ମାଡ଼ି ଚଷମା ପିନ୍ଧି ହାତରେ ଘଣ୍ଟା ବାନ୍ଧି ଯେତେବେଳେ ଗାଁ ଦାଣ୍ଡରେ ବୁଲିବ, ଆଜ୍ଞା ତାକୁ ନାଗର କହିବେ? ନାଇଁ ଆଜ୍ଞା। ନାଗର ହବା ପାଇଁ ଆଜ୍ଞା ନାଗର ଦୁନିଆର ଜଣେ ଆଜ୍ଞା। ହଁ, ରସ ସାଗର ନାଗର ଭୂପା ପରମ ଶୁଭ ବଙ୍କିମା ଚାରୁ ଶିଖଣ୍ଡ ଶିଖಂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତମ। ଦ୍ୱାପର ଯୁଗର ନାଗର ହଉଛନ୍ତି ଭଗବାନ କୃଷ୍ଣ। କାହିଁକି ଆଜ୍ଞା? ତାଙ୍କ ପାଖରେ ସବୁ କଳା ଗୁଡ଼ିକ, ଗୁଣ ଗୁଡ଼ିକ ଥିଲା। ଏ ଗୁଣ ଗୁଡ଼ିକ ଯାହା ପାଖରେ ରହିବ ସିଏ ନାଗର। କଣ କଣ ଗୁଣ ଶ୍ଲୋକ କହିଲା, ଚିତ୍ରମ ନାଟକ ଗୀତ ବାଦ୍ୟ ନିପୁଣେଇ ବଂଶୋଦ ଭବାଳାପିନି। ଚିତ୍ର, କାଗଜ ଟିକେ କଲମ ଖଣ୍ଡେ ଧରିଲେ ଯିଏ ଭଲ ଚିତ୍ରଟିଏ ଆଙ୍କି ପାରୁଥିବ। ନାଟକ, ଗାଁରେ ଯଦି ନାଟକ କଲେ ପିଲାମାନେ ମିଶିକି ଡ୍ରାମା କଲେ ଆଜ୍ଞା ହୁଏ। ରଜ ଅଷ୍ଟମୀ ହଉ କୌଣସି ଗାଁର ପୁଣ୍ୟ ପର୍ବ ସମୟରେ ଗାଁର ପିଲାମାନେ ସବୁ ଏକାଠି ହେଇ ସମସ୍ତେ କ'ଣ କରନ୍ତି ନା ସବୁ ଯାତ୍ରା କରିବା, ନାଟ କରିବା, ନାଚ କରିବା, ପଇସା ପତ୍ର ଖର୍ଚ୍ଚ କରି ବହୁତ ପରିଶ୍ରମ ସେମାନେ କରନ୍ତି ଆଜ୍ଞା। ଗାଁର ପିଲାମାନେ ଯାତ୍ରା କରିବା ପାଇଁ ଗାଁରେ ବହୁତ ପରିଶ୍ରମ କରନ୍ତି। ଆଉ ସତ କହିବାକୁ ଗଲେ ଆଜ୍ଞା, ସବୁ ଯୋଉ ଯୋଉ ଗାଁରେ ପିଲାମାନେ ନିଜ ନିଜ ଭିତରେ ଯାତ୍ରା କରନ୍ତି ମୋତେ ଭାରି ଭଲ ଲାଗେ। କାହିଁକି କହିଲେ, ଏମାନଙ୍କ ଭିତରେ ଲୁକାୟିତ କଳା ଅଛି, କଳା ଲୁଚିକି ଥାଏ ୟାଙ୍କ ଭିତରେ। ଏମାନେ କୋଉ ବଡ଼ ଅପେରା ପାର୍ଟିରେ ପାଠ କରୁନଥିଲେ, ଏମାନେ ଗାଁ ପିଲା, କିନ୍ତୁ ୟାଙ୍କ ପାଖରେ ଏମିତି କଳା, ଜଣେ ତା ଭିତରୁ ଭିଲିଆନ ଥିବ, ଜଣେ ହିରୋ ଥବ, ଜଣେ କମେଡି କରୁଥିବ। ଏଇ ପିଲାମାନଙ୍କୁ ଯେତେବେଳେ ଆରେ ହେ ତୁ ଏଡ଼େ ସୁନ୍ଦର ରୋଲ କରୁଥିଲୁ, ଏଡ଼େ ସୁନ୍ଦର ପାଠ କରୁଥିଲୁ କହିଲା ବେଳକୁ ଭାରି ଖୁସି ଲାଗେ ଆଜ୍ଞା। ଭଲ। ଆ ଦ୍ୱାରା କ'ଣ ହୁଏ ଜାଣିଛନ୍ତି? ଭାଇଚାରାର ସମ୍ପର୍କ ସୃଷ୍ଟି ହେଇଥାଏ ନିଜ ନିଜ ଭିତରେ। ଆମେ ପରା ଯାତ୍ରାରେ ସାଙ୍ଗ ହେଇକି ପାଠ କରୁଥିଲୁ, ନିଜ ନିଜ ଭିତରେ ସୁସମ୍ପର୍କ ସ୍ଥାପନ ହେଇଥାଏ ଏବଂ ନିଜର କଳା ମାଧ୍ୟମରେ ଆମେ ଗାଁ ଲୋକଙ୍କୁ, ଆମ ଆଖପାଖ ଲୋକଙ୍କୁ ଆମ କଳା ଆମେ ଦେଖେଇ ପାରିବା। ଏଇଟା ବହୁତ ଭଲ କଥା। ତେଣୁ ଚେଷ୍ଟା କରନ୍ତୁ ସବୁ ଗାଁରେ ପିଲାମାନେ ସବୁ ଲାଗି ଯୁବକମାନେ ଯଦି ମନୋରଞ୍ଜନ ପାଇଁ ଗାଁ ଲୋକଙ୍କର ଯାତ୍ରା ଟିକେ ଟିକେ କରନ୍ତି, କିଛି ମନ୍ଦ ନୁହଁ ଆଜ୍ଞା। ଆ ଦ୍ୱାରା କଳା ବଞ୍ଚେ, କଳାର ମର୍ଯ୍ୟାଦା ବଢ଼େ। ମୁଁ କାହିଁକି କହିଲି ଏ କଥା? ନାଟକ ଚିତ୍ରଟିଏ କରିପାରୁଥିବ, ଗାଁରେ ଯଦି ଗାଁ ପିଲାମାନେ ମିଶିକି ଗୋଟିଏ ନାଚ କଲେ ସେଥିରେ ହିରୋ ରୋଲଟା ଯିଏ କରିପାରୁଥିବ, ଚିତ୍ର ନାଟକ ଗୀତ ଯେ ଦରକାର ପଡ଼େ ପଦେ ଗୀତ ଗାଇଦେବ, ଲୋକ କହିବେ ଆহ ବଢ଼ିଆ ଗୀତ ଗାଉଛି। ଚିତ୍ର କରିପାରୁଥିବ, ନାଟକରେ ରୋଲ କରିପାରୁଥିବ, ଭଲ ରୋଲ, ଆଉ ଗୀତ ଗାଇପାରୁଥିବ। ଚିତ୍ର ନାଟକ ଗୀତ ବାଦ୍ୟ ଯଦି ଦରକାର ପଡ଼େ ଯେକୌଣସି ବାଜା ହବ ଟିକେ ବଜେଇ ପାରୁଥିବ। ବଂଶୋଦ୍ଭବାଳାପିନି, ଉଚ୍ଚ ବଂଶରେ ଜନ୍ମ ହେଇଥିବ। ଆଉ ନାନା ଶାସ୍ତ୍ର ବିଚାର କାବ୍ୟ କୁଶଳା, ଶାସ୍ତ୍ର ପୁରାଣ କାବ୍ୟ କବିତା ଆ ଉପରେ ଟିକେ ଦୃଷ୍ଟି ଥିବ, ନଜର ଥିବ, ଏସବୁ ପଢ଼ିଥିବ। ନାନା ଶାସ୍ତ୍ର ବିଚାର କାବ୍ୟ କୁଶଳା, କୌତୂହଳୀ ଗାରେଡ଼ି, ଗାରେଡ଼ି ମନ୍ତ୍ର କିଛି ଜାଣିଥିବ। ତର୍କ ସ୍ତମ୍ଭନ ମୋହନ ବଶୀକୃତମ, ତର୍କ କରି ନିଜ କଥାଟାକୁ ପ୍ରତିପାଦନ କରିପାରୁଥିବ। ସ୍ତମ୍ଭନ ମୋହନ ମାରଣ ତାରଣ ଏ ବିଦ୍ୟା ଟିକେ ଗୁଣି ଗାରେଡ଼ି ଜାଣିଥିବ। ତର୍କ ସ୍ତମ୍ଭନ ମୋହନ ବଶୀକୃତମ ସିଦ୍ଧାନ୍ତ ବାର୍ତ୍ତା କଥା, ସିଏ ଯୋଉ କଥାଟା କହୁଥିବ ଗାଁ ଲୋକମାନେ କହୁଥିବେ ସିଏ ଯାହା କହିଲା ସିଦ୍ଧାନ୍ତ ସେଇଆ କର, ତା କଥା ଗାଁ ଲୋକ ମାନୁଥିବେ। ଚୁକ୍ତା ରସେ ରସ କଥା ଚ କବିତା, ସବୁବେଳେ ରସାଳିଆ କଥା କହୁଥିବ। ଏତଦ ଗୁଣେ ନାଗର। ଏ ସବୁ ଗୁଣ ଗୁଡ଼ିକ ଯାହା ପାଖରେ ଥିବ ଆମେ ତାକୁ ନାଗର ବୋଲି କହିବା। ମୁଁ କାହିଁକି ଏ କଥା କହିଲି? କନ୍ଦର୍ପ କାହାକୁ କେତେଟା ଶର ମାରେ? ନାଗରମାନଙ୍କୁ ମାରିବ ତିନିଟା ଶର। ଆଉ ବିଦ୍ୟାର୍ଥୀ ଚତୁର ସ୍ୟାଦ, ଯୋଉ ଛୁଆମାନେ ପାଠଶାଠ ପଢୁଛନ୍ତି, ଯୁବକ ଅବସ୍ଥାରେ କଲେଜ ପଢୁଛନ୍ତି, ଏମାନଙ୍କୁ କନ୍ଦର୍ପ ମାରିବ ଚାରିଟା ଶର। ଆଉ ଯୋଗୀ ପଞ୍ଚଶର ଭେଦ, ଯୋଗୀ ଯୋଗ ସାଧୟତେ ଇତି ହି ଯୋଗୀ, ଯୋଉମାନେ ଯୋଗୀ ସେମାନଙ୍କୁ କନ୍ଦର୍ପ ମାରିବ ପାଞ୍ଚଟା ଶର। ଶିବ ତ ଯୋଗାରୂଢ଼ ପୁରୁଷ, କନ୍ଦର୍ପ କଲା କଣ? ପାଞ୍ଚ ଗୋଟି ଶର ପରା କନ୍ଦର୍ପ ମାରିଲା।
କନ୍ଦର୍ପ ମାରିଲା, କନ୍ଦର୍ପ ମାରିଲା,
ପାଞ୍ଚ ଗୋଟି ଶର ପରା କନ୍ଦର୍ପ ମାରିଲା।
କନ୍ଦର୍ପ ମାରିଲା, କନ୍ଦର୍ପ ମାରିଲା।
ଶିବ ଶଙ୍କରଙ୍କ ଦେହେ, ଶିବ ଶଙ୍କରଙ୍କ ଦେହେ ବିଦ୍ଧ ହୋଇଗଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ, ହେ ପରମାନନ୍ଦ, ହେ ପରମାନନ୍ଦ।
ପାଞ୍ଚଟି ଯାକ ଶର କନ୍ଦର୍ପ ଏକା ବେଳେକେ ମାରିଦେଲା। କହିଲା ନା, ଗୋଟେ ଗୋଟେ ମାଇଲା ବେଳକୁ ଶିବଙ୍କର ଧ୍ୟାନ ଭଗ୍ନ ହଉନି। ଅରବିନ୍ଦ ମାସୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୈତି ପଞ୍ଚବାଣସ୍ୟ ସାୟକା ମାରିଦେଲା ଆଜ୍ଞା। ଯଦି ମାରିଲା, ଗୋଟେ ଭଲ କଥା ମନେ ପଡୁଛି ଆଜ୍ଞା, କନ୍ଦର୍ପ ଖାଲି ପୁରୁଷମାନଙ୍କୁ ସର ମାରେ ନା ନାରୀମାନଙ୍କୁ ମାରେ? ପୁରୁଷଙ୍କୁ ମାରେ, ନାରୀମାନଙ୍କୁ ମଧ୍ୟ ମାରେ। ଯେ ପୁରୁଷର କୋଉଠିକି ମାରେ ଆଉ ନାରୀମାନଙ୍କର କୋଉଠିକି ମାରେ? ସର ମାରିବାର ଜାଗା ଅଛି ନା। ପୁରୁଷ ଯେତିକି, କନ୍ଦର୍ପ ଯୋଉ ସର ମାରେ କୋଉଠିକି କୋଉଠିକି ମାରେ? ପୁରୁଷର ଯେତେବେଳେ ସର ମାରେ ଆଉ ନାରୀକୁ ଯେତେବେଳେ ସର ମାରେ କୋଉଠିକି କୋଉଠିକି ମାରେ? ପୁରୁଷର କୋଉଠିକି ମାରେ? ଗୋଟେ ଶ୍ଲୋକ, କରଲପନ ହୃଦୟ ନାଭିମାନ ସମେବ ଚ ତତ୍ର ସର୍ବାଙ୍ଗ ସଂସ୍ଥାନ କାମବାଣ ନିଯୋଜୟେତ୍। କୋଉଠିକି ମାରେ? କର, ପୁରୁଷର ହାତକୁ ମାରିବ କନ୍ଦର୍ପ ସର। କର, ଲପନ, ହୃଦୟ 3, ନାଭି, ମାନସ ମାନେ ମନ। ଏଇ ପାଞ୍ଚଟା ଜାଗାକୁ କନ୍ଦର୍ପ ସର ମାରେ ପୁରୁଷମାନଙ୍କର। ନାରୀମାନଙ୍କର ଆଉ ଗୋଟେ ଶ୍ଲୋକ, କବରୀ ତିଳକଶ୍ଚୈବ ଦରହାସ ତଥୈବ ଚ ସ୍ତନଲୋଚନ ପଞ୍ଚୈତେ କାମବାଣ ନିଯୋଜୟେତ୍। କୋଉଠିକି ମାରେ? ନାରୀର କୋଉଠିକି ମାରେ? କବରୀ, ତିଳକ, ଦରହାସ, ସ୍ତନ, ଲୋଚନ, ଏଇ ପାଞ୍ଚଟା ଜାଗାକୁ କନ୍ଦର୍ପ ମାରେ। ପୁରୁଷର 5, ନାରୀର 5। ଆଜ୍ଞା ଶାସ୍ତ୍ର ପ୍ରମାଣ କରେ। କିନ୍ତୁ ଶିବ ତ ଯୋଗାରୂଢ଼ ପୁରୁଷ, ଯୋଗରେ ବସିଛନ୍ତି, କନ୍ଦର୍ପ ମାରିଦେଲା ସର, କଣ ହେଲା? ବୁଝି ନ ବୁଝିଲେ ଚନ୍ଦ୍ର ମଉଳି। ବୁଝିପାରିଲେନି ଶିବ ଶଙ୍କର କଣ ହଉଛି ମୋ ଦେହର ଅବସ୍ଥା, କଣ ହେଲା? ବୁଝି ନ ବୁଝିଲେ ଚନ୍ଦ୍ର ମଉଳି, ବୁଝି ନ ବୁଝିଲେ ଚନ୍ଦ୍ର ମଉଳି, ମହାକ୍ରୋଧରେ ଉଠିଲେ ଜଳି, ମହାକ୍ରୋଧରେ ଉଠିଲେ ଜଳି, ବାହାରି କ୍ରୋଧାଗ୍ନି ମଧ୍ୟମ ନୟନୁ, ବେଗେ ପଞ୍ଚଶର ଦେଲା ଜାଳି। ବୁଝିପାରିଲେନି, ବୁଝିପାରିଲେନି। ହଠାତ୍ ଯେତେବେଳେ ସର ଗୁଡାକ ବାଜି ଯାଇଛି, ତୃତୀୟ ନେତ୍ରଟା ଖୋଲି ଯାଇଛି, ନିଆଁ ଗୁଡାକ ବାହାରିଛି, କନ୍ଦର୍ପ ଭସ୍ମ ହେଇଗଲା। ତାପରେ କଣ ହେଲା? ଆଜି ଆଉ ସମୟ ସାଥ ଦଉନି ଆଜ୍ଞା, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। କିନ୍ତୁ ବିଦାୟ ନେବା ପୂର୍ବରୁ ଆଜିର କଥାମୃତ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ସୁନ୍ଦର ରୂପ। ବହୁତ କିଛି ଲୋକ ଥାଆନ୍ତି ନିଜ ରୂପକୁ ସଜାଡ଼ିବା ପାଇଁ କେତେ ଜିନିଷ ବ୍ୟବହାର କରନ୍ତି, କେତେ ଜିନିଷ, ମୋ ରୂପ କେମିତି ସୁନ୍ଦର ହେବ। ଭଲ କଥା ଆଜ୍ଞା, ଏଟା ଖରାପ ନୁହେଁ, କାହିଁକିନା ରୂପ ସୁନ୍ଦର ହେଲେ ଆମକୁ ନିଜକୁ ଭଲ ଲାଗେ, ଅନ୍ୟକୁ ମଧ୍ୟ ଭଲ ଲାଗେ, ଠିକ ଅଛି। କିନ୍ତୁ ମନେ ରଖିବେ ଆଜ୍ଞା, ସୁନ୍ଦର ରୂପକୁ ସଜାଡ଼ିବା ଅପେକ୍ଷା ନିଜ ସଂସ୍କାରକୁ ଆଗେ ସଜାଡ଼ିବା ଦରକାର। କାରଣ ଏ ସୁନ୍ଦର ରୂପ ସବୁଦିନ ନଥିବ, ସୁନ୍ଦର ରୂପ ଚାଲିଯିବ, କିନ୍ତୁ ଯଦି ସଂସ୍କାର ଆପଣ ପାଇଥିବେ, ମରିବା ପର୍ଯ୍ୟନ୍ତ ଏ ସଂସ୍କାର କେବେ ଆପଣଙ୍କୁ ଛାଡ଼ିକି ଯିବନି କି ଆପଣ ସଂସ୍କାରକୁ ଛାଡ଼ିପାରିବେନି। ହଁ, ସୁନ୍ଦର ରୂପ ଅପେକ୍ଷା ନିଜ ସଂସ୍କାରକୁ ଆଗ ସଜାଡ଼ି ନିଅନ୍ତୁ, ଆଦ୍ୱାରା ନିଜର ସହିତ ପରିବାରର ମଧ୍ୟ ମଙ୍ଗଳ ହେଇଥାଏ। ଇଏ ଥିଲା ଆଜିର କଥାମୃତ, ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲା,
ଓ ମେରା ମୁରଲି ମନୋହର ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଗୁରୁ ଗୋବିନ୍ଦାୟ ନମଃ।
ଏଇ ଆସିଗଲା ଆପଣଙ୍କର ନୂଆ ବିର୍ଲା ଓପସ୍।
ନୂଆ interior paint not smart at all. ତାହା କିଣ ଯାହା ସମସ୍ତେ କିଣିଥାନ୍ତି।
ନୂଆ ବିର୍ଲା ଓପସ୍ 10% ଫ୍ରି ପେଣ୍ଟ ଦେଇଥାଏ।
ଦେଖନ୍ତୁ,
ବୁଦ୍ଧି ଲଗାଅନି, ତାହା ଲଗାଅ।
ୟାଙ୍କୁ ଏଇ ଯୁଗରୁ ପଛରେ ଚାଲିବାକୁ ଦିଅନ୍ତୁ। ଆପଣ ବାଛନ୍ତୁ ନୂଆ ବିର୍ଲା ଓପସ୍ ପେଣ୍ଟସ୍।